ଆସନ୍ତାକାଲି ଶ୍ରାବଣ ଅମାବାସ୍ୟା ଏବଂ ଚିତାଲାଗି ଅମାବାସ୍ୟା ତିଥିରେ ପଡୁଛି ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ। ଭାରତୀୟ ସମୟ ରାତି 9ଟାରେ ଏହା ଆରମ୍ଭ ହୋଇ ଭୋର 4ଟାରେ ଛାଡ଼ିବ। ତେଣୁ ଦିନ 11ଟାରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ହେଲେ ଭାରତ ବାହାରେ ରହୁଥିବା ହିନ୍ଦୁ ଧର୍ମର ଲୋକ ଏବଂ ହିନ୍ଦୁ ଦେବଦେବୀ ମନ୍ଦିରରେ ଏହି ପରାଗ କଟକଣା ପାଳନ କରାଯିବାକୁ ପରାମର୍ଶ ଦେଇଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ସେମାନେ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ସମୟରେ ସମ୍ପୂର୍ଣ୍ଣ ଅନ୍ଧାର ଦେଖିବା ସହ ନିଆରା ସ୍ମୃତି ପାଇବେ। ତେଣୁ ଶ୍ରୀମନ୍ଦିରରେ କେବଳ ଚିତାଲାଗି ଅମାବାସ୍ୟା ରହିଥିବା ବେଳେ ସୂର୍ଯ୍ୟପରାଗକୁ ନେଇ କୌଣସି ନୀତିକାନ୍ତି ନାହିଁ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ପଡ଼ିଥିଲେ ଭାରତରେ ପାଳନ ହୋଇଥାନ୍ତା ବୋଲି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି। ତେବେ 1980 ମସିହାରେ ଏପରି ଗୋଟେ ସୂର୍ଯ୍ୟପରାଗ ପଡ଼ିଥିଲା, ଯେଉଁଥିରେ କିପରି ଘଟଣାକ୍ରମ ରହିଥିଲା ଏ ନେଇକି ସେ ମଧ୍ୟ ମନେ ପକାଇଛନ୍ତି।
ଶ୍ରାବଣ ମାସ ଅମାବାସ୍ୟା ତିଥି ଏବଂ ଚିତାଲାଗି ଅମାବାସ୍ୟା ଏବଂ ଏହି ଦିନ ସୂର୍ଯ୍ୟପରାଗ ପଡ଼ୁଛି। ତେଣୁ ସୂର୍ଯ୍ୟପରାଗ ଶ୍ରୀକ୍ଷେତ୍ର ବା ଓଡ଼ିଶା ପ୍ରତି ତାର ଦୃଶ୍ୟମାନ ଅଛି କି ନାହିଁ ଏବଂ ତାହା ଦୃଶ୍ୟମାନ ନହେଲେ ମଧ୍ୟ କ'ଣ ତାର ବିଧି ରହିଛି, ଏ ସମ୍ପର୍କରେ ଜାଣିବା ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଅଛନ୍ତି। ଭାଇ, ଯଦି କହିବା ତେବେ ଶ୍ରାବଣ ମାସ ଅମାବାସ୍ୟା ଚିତାଲାଗି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଛି, ତେଣୁ ସୂର୍ଯ୍ୟପରାଗ କେଉଁ କେଉଁ ଅଞ୍ଚଳକୁ ପରିବ୍ୟାପ୍ତ ହେଉଛି, ଆମ ଓଡ଼ିଶା ପାଇଁ ଏହାର ଅଛି କି ନାହିଁ, କ'ଣ ତା ବିଷୟରେ ଜାଣିବା।
ଜୟ ଶ୍ରୀ ଜଗନ୍ନାଥ। ଏଇ 12/8/2026 ତାରିଖର ଯେଉଁ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି, ତାହା ଓଡ଼ିଶା ବା ଭାରତକୁ ଦୃଶ୍ୟମାନ ହେବ ନାହିଁ। ତାହା ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆ ଆଦି ରାଷ୍ଟ୍ରମାନଙ୍କୁ ଦୃଶ୍ୟମାନ ହେବ। ତାହା ଏକ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ। ତାହା ରାତି ଆମର ଭାରତ ସମୟ ରାତି 9ଟା 4 ବେଳେ ଲାଗିବ ଏବଂ ରାତି 4ଟା ପରେ ସର୍ବମୋକ୍ଷ ହେବ। ଆମେ ତାକୁ ଆଦୌ ଦେଖିପାରିବା ନାହିଁ, ସେଥିପାଇଁ ଆମ ପାଇଁ ତାହା ପାଳନୀୟ ନୁହେଁ। କିନ୍ତୁ ଯେଉଁମାନଙ୍କ ଅଞ୍ଚଳରେ ତାହା ଦେଖାଯିବ, ସେଠି ହିନ୍ଦୁ ମତ ବା ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ ତାହାକୁ ପାଳନ କରିବା ବିଧେୟ। ସେଥିପାଇଁ ପରାଗ ଲାଗିବାର 10 ଘଣ୍ଟା ପୂର୍ବରୁ, ତା ଅର୍ଥ ଦିନ 11ଟା 4 ମିନିଟ୍ରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ କରିବେ ଏବଂ ଯେତେବେଳେ ପରାଗ ଲାଗିବା ସମୟରେ କୌଣସି ଗର୍ଭବତୀ ମହିଳା ତାହାକୁ ଦେଖିବେ ନାହିଁ। ଯଦି ସେମାନେ ଗୋଟେ ପାଖରେ ନଡ଼ିଆଟିଏ ରଖି ଘରର ନିଭୃତ କୋଣରେ ବିଷ୍ଣୁମନ୍ତ୍ର ଜପ କରନ୍ତି, ତାହେଲେ ଗର୍ଭସ୍ଥ ସନ୍ତାନ ସୁସ୍ଥ ଏବଂ ଦୀର୍ଘାୟୁ ହେବ। ଏହା ଆମ ଶାସ୍ତ୍ର ସମ୍ମତ। ଅପରପକ୍ଷରେ ବୃଷ, କୁମ୍ଭ, କନ୍ୟା ଏବଂ ତୁଳା ଏଇ ଚାରୋଟି ରାଶି ଜାତ ବ୍ୟକ୍ତିମାନେ ପରାଗ ଦେଖିଲେ ଶୁଭ। ଏତଦ୍ବ୍ୟତୀତ ଅନ୍ୟ ରାଶିମାନେ ପରାଗ ଦେଖିଲେ ତାହା ଅଶୁଭ ହେଉଥିବାରୁ ଅନ୍ୟ ରାଶି ଜାତ ବ୍ୟକ୍ତିମାନେ ତାହା ନ ଦେଖିବା ଉଚିତ।
ପୂର୍ବରୁ ମଧ୍ୟ ଆମେ ଭାରତରେ ଦେଖିବାକୁ ପାଇଛେ କେମିତି ଅନ୍ଧାର ହେଇଯିବା, ସୂର୍ଯ୍ୟପରାଗ କେମିତି ହେଇଯିବା।
1980 ମସିହାରେ ଏକ ପୂର୍ଣ୍ଣ ଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହୋଇଥିଲା। ସେତେବେଳେ ଆମେ ଜାଣିଛୁ ଯେ ରାତିରେ ଦିନରେ ମଧ୍ୟ ତାରା ଦେଖାଯାଇଥିଲେ, କୁଆମାନେ ସବୁ ନିଜ ବସାକୁ ଫେରି ଶବ୍ଦ କରି ଫେରି ଆସିଥିଲେ ଏବଂ ପ୍ରାୟ 4 ମିନିଟ୍ର ଅଧିକ ସମୟ ପରେ ଯେତେବେଳେ ପୁନଃ ସୂର୍ଯ୍ୟ ଉଦୟ ହେଲେ ବା ମୁଖ୍ୟ ଆରମ୍ଭ ହେଲା, ସେ ଏକ ଅଭୁଲା ସ୍ମୃତି ହେଇକି ବା ଆମ ମନ ଭିତରେ ରହିଛି। 1980 ମସିହା ଠାରୁ ଏ ଯାବତ୍ ଓଡ଼ିଶାରେ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହୋଇନାହିଁ।
ବିଦେଶରେ ଯେଉଁ ହିନ୍ଦୁ ଦେବାଦେବୀ ମନ୍ଦିର ଅଛି ସେମାନେ ଏହାକୁ ପାଳନ କରିବେ ଏବଂ ଯାହା ଦିନ 11ଟାରେ ମଧ୍ୟ ପାକତ୍ୟାଗ, ଦେବନୀତି ନିଷେଧ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ। ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟପରାଗକୁ ନେଇ କୌଣସି ସେଭଳି ବିଶେଷ ନୀତିକାନ୍ତି ନାହିଁ, କାରଣ ଶ୍ରୀମନ୍ଦିର ଯେହେତୁ ଚିତାଲାଗି ଅମାବାସ୍ୟା ଅଛି ତ ସେଇ ନୀତି କରାଯିବ ଏବଂ ଅପରାହ୍ନ 2ଟାରୁ ଆରମ୍ଭ ହେବ ଚିତାଲାଗି ଅମାବାସ୍ୟା ସ୍ୱତନ୍ତ୍ର ବିଧିବିଧାନ ଏବଂ ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।